ତଦନ୍ତ ହେଲେ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ରଚା ହେଇଛି ଏବଂ ହତ୍ୟା କରାଯାଇଛି। କାହିଁକି ନା ଆପଣ ଦେଖିବେ, ହ୍ୟୁମାନ ସାଗର ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି ପ୍ରିଲିମିନାରୀ ଷ୍ଟେଜ୍ରେ, ତାଙ୍କ ଗୋଡ଼ ଫୁଲିଛି, ତଥାପି ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିଛନ୍ତି। ସେ ଯେତେବେଳେ ଦେହାନ୍ତ ହେଉଛନ୍ତି, ତାପରେ ତାଙ୍କର ଯିଏ ମ୍ୟାନେଜର ଥିଲେ, ସେ ସିଧାସଳଖ କହୁଛନ୍ତି ଯେ ହ୍ୟୁମାନ ସାଗର ଏଠି କ'ଣ, ଯେଉଁଠିକି ବି ନେଇଥିଲେ ସେ ବି ନିଶ୍ଚିତ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ତା ଅର୍ଥ ସିଏ ସୁନିଶ୍ଚିତ ଥିଲେ, ସେ ଜାଣିଥିଲେ, ଷଡ଼ଯନ୍ତ୍ର ରଚୟିତା ହେଇଥାଇପାରନ୍ତି, ଯେଉଁଥିପାଇଁ କି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହ୍ୟୁମାନ ସାଗର ବଞ୍ଚିପାରିନଥାନ୍ତେ।
ଅଲିଉଡ଼ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁକୁ ନେଇ ହଜମ କରିପାରୁନାହାନ୍ତି ଓଡ଼ିଶାବାସୀ। ବାସ୍ତବରେ ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ ଖୋଜି ବୁଲୁଛନ୍ତି ସମଗ୍ର ଓଡ଼ିଶାବାସୀ। ହଠାତ୍ କାହିଁକି ଏମିତି ମୃତ୍ୟୁ ହେଲା? ଯଦି ଶରୀର ତାଙ୍କର ଅସୁସ୍ଥ ହେଲା, ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ କି ନାହିଁ? ଏବଂ ପ୍ରାଥମିକ ସ୍ତରରେ ଯଦି ତାଙ୍କର ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଲାଗିଥିଲା, ତାହେଲେ କାହିଁକି ଷ୍ଟେଜକୁ ତାଙ୍କୁ ତାଙ୍କ ଯେଉଁ ଇଭେଣ୍ଟ ମ୍ୟାନେଜର ଅଛନ୍ତି ସେ ଚଢ଼ଉଥିଲେ କାହିଁକି? ଏବଂ ଯେତେବେଳେ ତାଙ୍କ ଶରୀର ସ୍ୱାସ୍ଥ୍ୟ ବିଗିଡ଼ିଲା ବା ମେଡ଼ିକାଲ ଆଡ଼ମିଟ୍ ହେଲେ, କାହିଁକି ତାଙ୍କ ମା ତାଙ୍କ ପାଖରେ ନଥିଲେ? ଏବଂ ଆଉ ଜଣେ ନାୟିକାଙ୍କ କଥା ଆସୁଛି, ଜଣେ କଣ୍ଠଶିଳ୍ପୀ ଥିଲେ, ସିଏ କାହିଁକି ଯାଇଥିଲେ? ଏବେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି, ଯାହାକୁ ନେଇକି ସାମାଜିକ ଗଣମାଧ୍ୟମରେ ପ୍ରତି ସେକେଣ୍ଡରେ ମଧ୍ୟ ଏ ଖବର ଆସୁଛି ଏବଂ ଅନେକ ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନେ ମଧ୍ୟ ଏ ଖବରର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ଯାରି ଭିତରେ ଏ ଖବରକୁ ନେଇକି ଗୋଟେ ସିଭିଲ୍ ସୋସାଇଟି ଯେ ବଲାଙ୍ଗୀର ଜିଲ୍ଲାର ଥିଲେ, ସେମାନେ ସିଭିଲ୍ ସୋସାଇଟି ପକ୍ଷରୁ ଏକ ପ୍ରକାର ବଲାଙ୍ଗୀର ଥାନାରେ ଏତଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯାଜପୁର ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଏବେ ସିଧାସଳଖ ସେମାନେ ଭୁବନେଶ୍ୱର ଆସି ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ଗୃହ ବିଭାଗର ହୋମ୍ ଡିପାର୍ଟମେଣ୍ଟର ସଚିବ, ତାଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ଏକ ଦାବିପତ୍ର ଦେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ସିଧାସଳଖ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରୁ ବା ହୋମ୍ ସେକ୍ରେଟାରୀଙ୍କ ପାଖରୁ ଏକ ଦାବିପତ୍ର, ଯେଉଁଟା ତାଙ୍କୁ ଦାବିପତ୍ର ଦିଆଯାଇଥିଲା, ସେ ବର୍ତ୍ତମାନ ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ କ'ଣ ତାକୁ ସ୍ପଷ୍ଟ କରିବାକୁ। ଯେଉଁ ଦାବିପତ୍ର ଯେ ଦେଇଥିଲେ, ସେ ଯେଉଁ ସୋସାଇଟିର ତାଙ୍କର ଯିଏ ଅଛନ୍ତି ସେକ୍ରେଟାରୀ ବା ସମ୍ପାଦକ ଅଛନ୍ତି, ଆମେ ଆଲୋଚନା କରିବା।
ମୁଁ ବିଶ୍ୱନାଥ ପାତ୍ର, ସିଭିଲ୍ ସୋସାଇଟିରୁ ବିଲଙ୍ଗସ୍ କରୁଛି।
କ'ଣ ଘଟଣା ଆପଣ କେମିତି?
ଦେଖନ୍ତୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ଆମେ ଆଜି ଯେଉଁ ଆପଣଙ୍କର ଗୃହ ବିଭାଗ ସଚିବଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ ଏବଂ ହସ୍ତକ୍ଷେପ ଲୋଡ଼ିକି ଆମେ କହିଥିଲୁ ଯେ ପୋଲିସ ତାର ନିରପେକ୍ଷ ତଦନ୍ତ କରୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ହ୍ୟୁମାନ ସାଗର କିଭଳି ଭାବରେ ମୃତ୍ୟୁମୁଖରେ ପଡ଼ିଲେ, ତମାମ ଯେଉଁ ଘଟଣା ଆସୁଛି, ଯାହା ଅଭିସନ୍ଧି ଅଛି, ତାକୁ ସ୍ପଷ୍ଟ କରିବା ପାଇଁ ଆମେ ଗୋଟେ ଦାବି କରିଥିଲୁ। ସେଇ ଆଧାରରେ ଆଜି 3ଟା ପରେ ଗୃହ ବିଭାଗର ସଚିବ ଯିଏ ଅଛନ୍ତି ଆପଣଙ୍କର ସତ୍ୟବ୍ରତ ସାହୁ ମହୋଦୟ, ସେ ଆମ ସହିତ ଡିସ୍କସନ୍ କଲେ। ଆଲୋଚନା ପରେ ନିଷ୍ପତ୍ତି ସେ ନେଇକି ଡିଜି ମହୋଦୟଙ୍କୁ ସେ ଟେଲିଫୋନ୍ ଯୋଗରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଚିଠି ମଧ୍ୟ ଆମର ଯେଉଁ ଗ୍ରିଭାନ୍ସ ଆମେ ଦେଇଥିଲୁ, ସେଠି ମାର୍କ ମଧ୍ୟ ଏଇଟା କରିଛନ୍ତି ଡିଜିପିଙ୍କୁ ଯେ ଇମିଡ଼ିଏଟ୍ ଏଇ ଉପରେ please look into the issue ବୋଲି ଲେଖିଛନ୍ତି ଏବଂ ଚିଠି ସ୍ୱତନ୍ତ୍ର ଭାବରେ ଅଫିସିଆଲି ତାଙ୍କୁ ମଧ୍ୟ କରାଯିବ, ଆମକୁ ମଧ୍ୟ ଇଣ୍ଟିମେସନ୍ ସେ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁ ମୋଟାମୋଟି ଭାବରେ ଗୃହ ବିଭାଗର ସଚିବ ଯିଏ ସତ୍ୟବ୍ରତ ସାହୁ ଅଛନ୍ତି, ସେ ଆଜି ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇକି ଡିଜିପି ଓଡ଼ିଶାଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଆଜ୍ଞା, ଗୋଟେ କଥା କହିବା, ଏତେ ବଡ଼ କଣ୍ଠଶିଳ୍ପୀ ଅନେକ ଦିନରେ ବେଶ ଲୋକପ୍ରିୟତା, କମ୍ ଦିନ ଭିତରେ ଲୋକପ୍ରିୟତା ହାସଲ କରିଥିଲେ। ମୃତ୍ୟୁକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ଦେଖିବେ, ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଅନେକ ଲୋକ କାହିଁକି ମୃତ୍ୟୁବରଣ କଲେ, କ'ଣ ତା ପଛରେ ରହିଛି, ଏତେ ଟଙ୍କା ଆତ୍ମସାତ କିଏ କଲା, ଏ ସବୁକୁ ନେଇକି ସନ୍ଦେହ ବର୍ତ୍ତମାନ ବଢ଼ି ଚାଲିଛି। ଆପଣ କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ସାରା ଓଡ଼ିଶାର ଏ ପ୍ରଶ୍ନ, ଗୋଟେ କଳାକାର ଜଗତର ସମ୍ମାନର ପ୍ରଶ୍ନ, ବୁଦ୍ଧିଜୀବୀଙ୍କର ପ୍ରଶ୍ନ ଏବଂ ଯେଉଁ ଘଟଣା ଘଟିଛି, ଯେଉଁ ଷଡ଼ଯନ୍ତ୍ର ରଚା ହେଇଛି, ଯେଉଁ ଯୋଜନାବଦ୍ଧ ଭାବରେ ଆମେ ତ କହୁଛୁ ଇଏ ଯେଉଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ତଦନ୍ତ ହେଲେ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ରଚା ହେଇଛି ଏବଂ ହତ୍ୟା କରାଯାଇଛି। କାହିଁକି ନା ଆପଣ ଦେଖିବେ, ହ୍ୟୁମାନ ସାଗର ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି ପ୍ରିଲିମିନାରୀ ଷ୍ଟେଜ୍ରେ, ତାଙ୍କ ଗୋଡ଼ ଫୁଲିଛି, ତଥାପି ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିଛନ୍ତି। ସେ ଯେତେବେଳେ ଦେହାନ୍ତ ହେଉଛନ୍ତି, ତାପରେ ତାଙ୍କର ଯିଏ ମ୍ୟାନେଜର ଥିଲେ, ସେ ସିଧାସଳଖ କହୁଛନ୍ତି ଯେ ହ୍ୟୁମାନ ସାଗର ଏଠି କ'ଣ, ଯେଉଁଠିକି ବି ନେଇଥିଲେ ସେ ବି ନିଶ୍ଚିତ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ତା ଅର୍ଥ ସିଏ ସୁନିଶ୍ଚିତ ଥିଲେ, ସେ ଜାଣିଥିଲେ, ଷଡ଼ଯନ୍ତ୍ର ରଚୟିତା ହେଇଥାଇପାରନ୍ତି, ଯେଉଁଥିପାଇଁ କି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହ୍ୟୁମାନ ସାଗର ବଞ୍ଚିପାରିନଥାନ୍ତେ। ଆମେ ଆକ୍ସିଡେଣ୍ଟ ହେଉଛି, ବଞ୍ଚିବା ପାଇଁ ଆମେ ରାହା ଖୋଜୁଛୁ, ଏ ହସ୍ପିଟାଲ ନହେଲେ ଆଉ କେଉଁଠିକି ଯାଉଛୁ, କିନ୍ତୁ ଏମିତି କ'ଣ ହେଲା? ହ୍ୟୁମାନ ସାଗର ଗୋଟେ ସାଧାରଣ ମଣିଷ ନୁହଁ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପାଖରେ ଥିଲା। କ'ଣ ଟ୍ରିଟମେଣ୍ଟର ଅଭାବ ଥିଲା କି? ଦୀର୍ଘ ବର୍ଷ ଧରିକି ଯେଉଁ କଥା ଆଜି ଡାକ୍ତର ମହୋଦୟ ମଧ୍ୟ କହିଛନ୍ତି, ଯେତେବେଳେ ଏଇ ଘଟଣା ଚାଲିଛି, ସେଭଳି ଭାବରେ ଗୋଟେ ଘଟଣାଟାକୁ ପ୍ରସଙ୍ଗକୁ ଅପ୍ରସଙ୍ଗ କରିବା ପାଇଁ, ଘଟଣାରେ ପର୍ଦ୍ଦା ଢାଳିବା ପାଇଁ ଏଭଳି ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ ପୋଲିସ ପ୍ରପର ୱେରେ ଉଚ୍ଚପଦସ୍ଥ ଅଧିକାରୀ, ସିନିୟର ପୋଲିସ ଯେଉଁମାନେ ନିରପେକ୍ଷ ଭାବରେ ତଦନ୍ତ କରିବେ।
ତାଙ୍କୁ ଭୁବନେଶ୍ୱର ଠାରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଉ, ଯେଉଁଠିକି ହ୍ୟୁମାନ ସାଗର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ ସେ ପଇସା କେଉଁଠି କୁଆଡ଼େ ଯାଉଥିଲା ଏବଂ ଯେଉଁ ଷ୍ଟୁଡ଼ିଓରେ ମଧ୍ୟ ଗାଉଥିଲେ ତାର ଭିତରେ କିଛି ତାରତମ୍ୟ ଥିଲା କି ଏବଂ ଟ୍ରିଟମେଣ୍ଟରେ କାହିଁକି ଅସୁବିଧା କେଉଁଠି ଘଟିଥିଲା କି ଏବଂ ତାଙ୍କ ପରିବାରକୁ ନ ଜଣେଇ କିଭଳି ଭାବରେ ଏମାନେ ଦାୟିତ୍ୱ କିଭଳି ଭାବରେ ନେଇକି ଟ୍ରିଟମେଣ୍ଟ ଯୋଗାଉଥିଲେ। ଯଦି ଯୋଗାଇଲେ ଠିକ୍ ଅଛି, ଧନ୍ୟବାଦ, କିନ୍ତୁ ଆପଣ ଯେତେବେଳେ ଦେହ ସିରିୟସ୍ ହେଲା ଅଲଗା ହସ୍ପିଟାଲକୁ ନେଲେନି କାହିଁକି? ଖୁବ୍ କମ୍ ସମୟ ଭିତରେ ତାଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ତାଙ୍କ ମାଆଙ୍କୁ ମଧ୍ୟ ଅସମ୍ମାନିତ କରାଗଲା, ସେ ସବୁ ତମାମ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ନିବେଦନ କରୁଛୁ।
ଗୋଟେ ଭିଡ଼ିଓ ଆଜି ଭାଇରାଲ ହେଉଛି, ହ୍ୟୁମାନ ସାଗର ଷ୍ଟେଜ୍ରେ କହୁଛନ୍ତି ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ମୋତେ ବ୍ଲଡ଼ ପ୍ରେସର ହେଇଛି, ମୁଁ ଗୀତ ବୋଲି ପାରିବିନି, କିନ୍ତୁ ଦିନେଶ ଆଉ ଜଣେ ତାଙ୍କ ମ୍ୟାନେଜରଙ୍କ ନାଁ ସିଧାସଳଖ କହୁଛନ୍ତି ସେ କହିଲେ ବୋଲି ମୁଁ ଆସିଲି। ଏଥିରେ ଜଣାପଡ଼ୁଛି ଏ ଘଟଣା ଗୋଟେ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇଯାଉଛି ଏବଂ କାହା କଥାରେ ମଧ୍ୟ ତାଳମେଳ ଖାଉନି, ଖାପ ଖାଉନି। ବାସ୍ତବରେ କିଏ ପ୍ରକୃତରେ ଦୋଷୀ? ମ୍ୟାନେଜର କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ମା ଯେଉଁ ଦୋଷୀ ସାବ୍ୟସ୍ତ କରୁଛି ଅର୍ପିତା ଚୌଧୁରୀ କଥା ସାମ୍ନାକୁ ଆସୁଛି। ଆପଣଙ୍କର ସନ୍ଦେହ କାହା ଉପରେ ରହୁଛି ଯେ ବାସ୍ତବରେ ଏଇ ଲୋକକୁ ତଦନ୍ତ ଘରକୁ ଆଣିବା କଥା?
ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ଥିଲେ ଦିନେଶ ବେହେରା ଏବଂ ପପୁ, ତାଙ୍କ ମା ଯେଉଁ କଥା କହୁଛନ୍ତି, ଏବଂ ଆହୁରି ତା ଭିତରେ ମଧ୍ୟ ତାଙ୍କର କମିଟିରେ ଅନ୍ୟ ବନ୍ଧୁମାନେ ଥିଲେ। ଅନ୍ୟମାନେ କେବଳ ଜଣେ ଯେ ଦିନେଶ ବେହେରା ଏକଥା କରୁଥିଲା ସେଇଟା ନୁହଁ, ଅନେକ ବନ୍ଧୁ ମଧ୍ୟ ଆପଣଙ୍କର ମ୍ୟାନେଜିଂ କରୁଥିଲେ, ଆପଣଙ୍କର ଆଡ଼ଭାନ୍ସ ମଧ୍ୟ ନେଉଥିବେ, ଆଲୋଚନା କରୁଥିବେ, ବୁକ୍ କରୁଥିବେ। ତେଣୁ ତମାମ କଥାକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଯଦି ପୋଲିସ ତଦନ୍ତ କରିବ, ଆମେ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛୁ ଯେ ପୋଲିସ ଯଦି ନିରପେକ୍ଷ ତଦନ୍ତ କରିବ, ପୋଲିସ ପାଖରେ କେହି ଖସି ଯାଇପାରିନି ଆଜି ପର୍ଯ୍ୟନ୍ତ। ତେଣୁ ପୋଲିସ ଯଦି ନିରପେକ୍ଷତା ତାର ଆଟେନସନ୍ ରହିବ, ପୋଲିସ ମହାନିର୍ଦ୍ଦେଶକ ଚାହିଁବେ, ପୋଲିସ ଡିପାର୍ଟମେଣ୍ଟ ଚାହିଁବ, ଗୋଟିଏ ଦିନରେ ଏ ଘଟଣା ସତ୍ୟ ସାମ୍ନାକୁ ଆସିବ।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଡିଜିପିକୁ ଯେଉଁ ଦାବିପତ୍ର ଦିଆଯାଇଥିଲା, ଡିଜିପି ସିଧାସଳଖ ବର୍ତ୍ତମାନ ଦେଖୁଥିଲେ ଗୃହ ବିଭାଗର ସଚିବକୁ ଯେଉଁ ଦାବିପତ୍ର ଦିଆଯାଇଥିଲା, ସେ ଦାବିପତ୍ର ଅନୁସାରେ ବର୍ତ୍ତମାନ ଓଡ଼ିଶାର ଡିଜିପି ଯିଏ ପୋଲିସ ଡିଜିପି ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ବାସ୍ତବରେ କିଏ ଦୋଷୀ। କାରଣ ଇଏ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇଯାଉଛି, ଅନେକ କଥା ସାମ୍ନାକୁ ଆସୁଛି, ପତ୍ନୀଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କ ଯିଏ କହୁଥିଲେ ତାଙ୍କ ନାୟିକା ଯେଉଁ ଗାୟିକା ଯିଏ ଥିଲେ ତାଙ୍କ କଥା ସାମ୍ନାକୁ ଆସୁଛି ଏବଂ ମାଆଙ୍କ କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ଇଭେଣ୍ଟ ମ୍ୟାନେଜର, ଏ ସମସ୍ତ କଥା ସାମ୍ନାକୁ ଆସୁଛି। ବାସ୍ତବରେ କେତେ ଟଙ୍କା ଆସୁଥିଲା, କିଏ କରୁଥିଲା ଆତ୍ମସାତ ଏବଂ ଇଏ ଯେଉଁ ଟଙ୍କା କିଏ ରଖୁଥିଲା, ୟାକୁ ନେଇ ବର୍ତ୍ତମାନ ସମସ୍ତେ ସନ୍ଦେହରେ ଅଛନ୍ତି। ବଡ଼ କଥା ହେଉଛି ବର୍ତ୍ତମାନ ଡିଜିପିଙ୍କ ନିର୍ଦ୍ଦେଶ ପରେ ବାସ୍ତବରେ ପୋଲିସ କେଉଁଭଳି ଭାବେ ତଦନ୍ତ କରୁଛି ଏବଂ ଆସାମୀ ବା ଦୋଷୀ ପାଖରେ ପହଞ୍ଚୁଛି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।